ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. ଆଜି ଗୋଟେ ଫେସ୍ ବ୍ଲଗରେ ସମସ୍ତଙ୍କୁ ଜଣାଉଛୁ। ଆଉ ଆଜି ଆମେ ଯାଉଛୁ ବୋଲବମ୍ ପାଣି ଭାର ନେଇକି କପିଳାସ ଯିବୁ। ଆଉ ଏବେ ବର୍ତ୍ତମାନ ଘରେ ଗାଧା ଗାଧି କରିକି ବାହାରୁଛୁ।
ମୁଣ୍ଡୁଳୀରୁ ପାଣି ଉଠିବ।
ମୁଣ୍ଡୁଳୀରୁ ପାଣି ଉଠେଇବୁ। ଏଇଠି ବର୍ତ୍ତମାନ ଖାଇବାକୁ ବସିଛୁ, କ'ଣ ଟିକେ ଖାଇକି ବାହାରିବୁ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି, ପୁରା କପିଳାସ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓରେ ଲାଗିକି ପୁରା ଟୋଟାଲ ରୁହନ୍ତୁ, ଦେଖିବେ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖାଇ ପିଇ ସାରିକି ଘରୁ ବର୍ତ୍ତମାନ ବାହାରିଲୁ। ଏବେ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆସନ୍ତୁ ଯିବା। ବର୍ତ୍ତମାନ ବାହାରିକି ତ ସବୁ ଆଇଲୁଣି ହେରି, ଯିବା ଗାଡ଼ି ପାଖକୁ। ଆଉ ଆମ ଗାଡ଼ି ସେଇ ମନ୍ଦିର ପାଖରେ ଲାଗିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାହାରିଲୁ। ଯୋଡ଼େ ଗାଡ଼ି, ଏଇଟା ଗୋଟେ ଗାଡ଼ି, ସେଟା ଗୋଟେ ଗାଡ଼ି, ଯୋଡ଼େ ଗାଡ଼ି ହେଇଛି ଆମର ଯିବାକୁ। ଆଉ ଏଇଟାରେ ଗୋଟେ ଗାଡ଼ି, ସେଟାରେ ଗୋଟେ ଗାଡ଼ି, ଆମେ ଯିବୁ। ବର୍ତ୍ତମାନ ବାହାରିଲୁ, ଗାଡ଼ି ଛାଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ବୋଲ ଶଙ୍କର ଭଗବାନ କେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କିଛି ବାଟ ଯାଉଛୁ, ଆମେ ବଇଛୁ ଏଇଠି। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ରହିଥିଲୁ ବାଙ୍କିରେ, ଥଣ୍ଡା ଟିକେ ପିଇବା ହବ, ଥଣ୍ଡା ଟିକେ ପିଇଲୁ। ଆଉ ଏଇଠି ବର୍ତ୍ତମାନ ଆଉ ଟିକେ କିଛି ସମୟ ପରେ ବାହାରିବୁ ବାଙ୍କିରୁ, ଆଉ ଗଲେ ପାଣି ଉଠା ଉଠି ହବ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହଉଛି। ଆଉ ଏଇଠି କ'ଣ ସାଇ
ଆଉ କ'ଣ କେମିତି ଯେ ବୋଲବମ୍ ଯିବାରେ କେମିତି କ'ଣ ମାନେ ଅଭିଜ୍ଞତା କ'ଣ ଅଛି? ଆମ ଗୁଗୁ ନା, ଗୁଗୁଙ୍କର ଅଭିଜ୍ଞତା ଅଛି ବଢ଼ିଆ।
ତମେ କହିବ ନା।
ଆଉ ତାଙ୍କର ଏକ୍ସପିରିଏନ୍ସକୁ ଟିକେ ଶୁଣିବା, କ'ଣ କହୁଛନ୍ତି ଟିକେ। ଆଉ
ଆଉ ଆପଣ ଆସନ୍ତୁ, ଯିବା ମଣ୍ଡଳୀରେ ପାଣି ଉଠେଇବା, ତାପରେ ଦେଖିବା କ'ଣ ହଉଛି।
ତାପରେ ଦେଖିବା। ଆଉ
ବର୍ତ୍ତମାନ ଆମେ ମୁଣ୍ଡୁଲି ବ୍ରିଜ କ୍ରସ୍ କଲୁ। ଆଗରେ ପାଣି ଉଠେଇବା, ଆଉ ଆଗରେ ଏଇନୁ ଗଲେ ପାଣି ଉଠେଇବୁ। ଆଉ 2-3 କିଲୋମିଟର ଅଛି। ଦେଖିବା ତ କି ହାରେ ପାଣି ପୁରା ସୁଅ ହଉଛି। ଏଇଟା ହଉଛି ଆମ ମୁଣ୍ଡୁଳିର ଗୋଟେ ହଉଛି ମୁଣ୍ଡଖିଆ ବ୍ରିଜ ୟାକୁ କୁହନ୍ତି। ଆମ ପାଣି ବ୍ରିଜ ଗୋଟେ ଚାଲିଛି।
ଏଇଠି ନୁହଁ,
ଏଟା କୋଉ ଟାପ?
ହେଇଗଲା।
ଏଇଠି ଆମର ଆଉ ଗୋଟେ ଗାଡି ଆଉଛି ପଛରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ନଦୀ ତୁଠରେ। ଏଠି ଦେଖନ୍ତୁ, ଯେତେକ ସବୁ ପିଲା ଅଛନ୍ତି ସବୁ ଯାକ ଆମ ପିଲା। ଏତକ ପାଣି ଉଠେଇବେ ସବୁ, ଏତକ ପାଣି ଉଠେଇବେ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ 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 ହରେ ଶରଣଂ ମାଧବାମି। ଦେବସ୍ୟ ନିତ୍ୟମେକଂ ଶିବ ଗୁରୁ ଓଁ ରାମେଶ୍ୱରାୟ ନରକାବନାରକାୟ ତ୍ର୍ୟମ୍ବକଂ ଯଜାମହେ ଉର୍ବାରୁକମିବ ବନ୍ଧନାନ୍
ନା।
ଶିବମେକ ପରಂ ବ୍ରହ୍ମ ସୀତାନାୟ ନମୋ ନମଃ ଶିବାୟ। ନାଗସ୍ୟ ଗୋତ୍ର ମୁନାଦେବ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम्। କାରଣ ହେତବେ ନିବେଦୟାମି ଆତ୍ମାନଂ ସଙ୍ଗତି ପରମେଶ୍ୱର ପୁନାନିଷ୍ଟ ବହୁ ମାନସିକ ଫଳ।
ଧୀରେ ବୁଡ଼, ଧୀରେ ଉଠ, ନହେଲେ ମୁହଁରେ ଖପି ଯାଇଥିବ ପାଣି। ହଁ ମ, ତିନି ଥର ବୁଡ଼ିବ ନା ଥରେ ବୁଡ଼ିବ?
କଣ
ଗଲା।
ନାଇଁ ବେ, ଦିଫାଳ ହେଇଗଲା ଦେଖେ।
ଆରେ ଟୁନାଇ, ଏ ନେଇକି ତ ଗାଡ଼ିରେ ଦେ, ଭୋଗ ଫୋଗ କଣ ବଳିଛି?
କଣ କେମିତି ହେଲା ଦେଖୁନୁ, ଫାଳେ ଫାଳେ ହେଇଗଲା।
ସ୍ପ୍ଲିଟ୍ ହେଇଗଲା, ସ୍ପ୍ଲିଟ୍ ହେଇଗଲା ପୁରା। ହଁ, ବନ୍ଦ କରେ। ହଁ, ଆଉଥରେ
ହଉନି ଭାଇ।
ସୁଇଚ୍ ଅଫ୍ କରିଦେ।
ହ୍ୟାଲୋ, କହିଲେ ଆଉ ଭିଡ଼ିଓ କଲ୍ କରିବେ କି? ସେ ଏବେ ବାହାରୁଛନ୍ତି ତ। ହଁ, ଯୋଉଥିରେ କରିଥିଲି ସେଇ ଭିଡ଼ିଓ ସେଥିରେ କରନ୍ତୁ।
ଗୋଟେ ଦେଲେ ଗଲା କାମ ଶେଷ।
ଆରେ କୁଆ ଗଲା ସେ ନମ୍ବରଟା?
ଫାଷ୍ଟ ଥିବ।
ନାହିଁ ବା।
ଟଟ ମାରିଦେ ସର୍ଚ୍ଚରେ।
ତିନି ଚଷମାଟା ଦେଇଦେଲୁ, ପିନ୍ଧି ପକେଇବା, ଆଉ କିଛି କାମ ନାହିଁ। ଚଷମାଟା।
ହଁ।
ଗଙ୍ଗା ଜଳ ଏଇଠି ଅଛି, ବଡ଼ ବୋତଲଟା।
ଆରେ ଏଇଟା କାହା ମୋବାଇଲ? ପକାଶ।
ସୁଇଚ୍ ଅଫ୍ କରିବାକୁ ପଡ଼ିଲା।
ସୁଇଚ୍ ଅଫ୍ ତ କରିବାକୁ ପଡ଼ିବ, ତା ନିଜ ଫୋନ।
ନାଇଁ ରେ ପୁଅ, ହେଲାନି ରେ ପୁଅ।
ହେଲାନି।
ପାସୱାର୍ଡ଼ ବି ଆସୁନି।
ନାଇଁ,
ବୁଲି ରହିଗଲା। ହଁ,
ତୁ ଡଟ ଡଟ ମାଇଲେ ଆସୁନି।
କିଛି ଆସୁନି। ରହିଯା, 5 5 ରହିଯା। କଣ
ବୋଲୁନୁ।
କଟିଗଲା କଣ ବେ?
ବୋଲ ବମ୍ ଲଡୁ ବାବା, ଲଡୁ ବାବା, ଲିଙ୍ଗରାଜ ବାବା, କିଶୋର ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟାଧାରୀ, ଜଟାଧାରୀ, ସର୍ପଧାରୀ, ସର୍ପଧାରୀ, ଚିଲିମଧାରୀ, ଚିଲିମଧାରୀ, ଗଣେଶ ପିତା, ଗଣେଶ ପିତା, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟାଧାରୀ, ଜଟାଧାରୀ, ସର୍ପଧାରୀ, ସର୍ପଧାରୀ, ଚିଲିମଧାରୀ, ଗଣେଶ ପିତା, ଗଣେଶ ପିତା, ବୋଲ ବମ୍, ବୋଲ ବମ୍। ଲଡୁ ବାବା, ଲଡୁ ବାବା, ଚନ୍ଦ୍ରଶେଖର ବାବା, ଚନ୍ଦ୍ରଶେଖର ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟାଧାରୀ, ଜଟାଧାରୀ, ସର୍ପଧାରୀ, ସର୍ପଧାରୀ, ଚିଲିମଧାରୀ, ଚିଲିମଧାରୀ, ଗଣେଶ ପିତା, ଗଣେଶ ପିତା, କାର୍ତ୍ତିକ ପିତା, କାର୍ତ୍ତିକ ପିତା, ବୋଲ ବମା, ବୋଲ ବମ୍, ବୋଲ ବମ୍, ଲଡୁ ବାବା, ଲଡୁ ବାବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଣି ଧରିକି ବାହାରିଲୁ। ଆମେ ବର୍ତ୍ତମାନ କିଛି ବାଟ କ୍ରସ୍ କଲୁ। ବର୍ତ୍ତମାନ ଆମେ ଜଷ୍ଟ ପାଣି ନେଇକି ଉଠିଲୁ। ଦେଖୁଥିବେ, ପାଣି ଧରିକି ଚାଲୁଛୁ। ଆପଣ ଦେଖୁଥାନ୍ତୁ, ଆମେ ଯେଉଁଠି ରହିବୁ ସେଇଠି ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲି ଟୋଟାଲ ଭିଡ଼ିଓ ଦେଖିବେ, କାଲି ସକାଳୁ ଭିଡ଼ିଓଟା ଯେଉଁ ହେବ ଦେଖିବେ। ଆମର ଏତେ ସବୁ ପିଲା ଯାଇଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଗରେ ଏତିକି ପିଲା। ଚେକ୍ ବାବା करेगा, पार करेगा, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘଣ୍ଟିଖାଲ ଅଭିମୁଖେ ଯାତ୍ରା କରୁଛୁ। ଘଣ୍ଟିଖାଲରେ ଟିକେ ରହିକି ଯିବୁ। ଆଉ ଜାଗା ଦେଖନ୍ତୁ କୋଉ ଭଳିଆ ଜାଗା, ପୁରା ଏକ ନମ୍ବର। ମାନେ ଏମିତି ଜାଗା ଆପଣ ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି। ଆମର ସବୁ ପିଲା ଏଇଠି ଆସୁଛନ୍ତି, ଦେଖନ୍ତୁ ଚାଲିକି ଆସୁଛୁ ସବୁ। ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖନ୍ତୁ। ଆର ବର୍ଷ ସେମ୍ ଜାଗାରେ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ କୋଉ ଭଳିଆ ଜାଗା, ପୁରା ଏକ ନମ୍ବର ଜାଗା, ପୁରା
ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍।
ଚାରିଆଡ଼େ ପୁରା ଗ୍ରୀନ୍।
ଏଇଟାକୁ ନେଇକି ରାମ ଠିଆ ହେଇଥିଲେ ମରିଥିଲେ କେତେ ଦିନ ହେଇଥାନ୍ତା।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମେ ସକାଳୁ ଚାଲିବା ଆରମ୍ଭ କଲୁଣୁ ରାତି 3ଟାରୁ। ବର୍ତ୍ତମାନ ସୂର୍ଯ୍ୟ ଉଇଁଲେ, ଟିକେ ଟିକେ ଲାଇଟ୍ ହେଲା। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଜଙ୍ଗଲ ଭିତରେ ପୁରା ପଶିକି ଯାଉଛୁ। ଦେଖନ୍ତୁ କୋଉ ଭଳିଆ ରୋଡ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଜଙ୍ଗଲର ଆରମ୍ଭ ହବ। ବର୍ତ୍ତମାନ ତା ପୂର୍ବର ପିଚୁ ରୋଡ ଲାଷ୍ଟ। ଏଠି କେତେ ଲୋକ ଦେଖନ୍ତୁ,
ଆଉ ଜଣେ ଗୋଟେରୁ ଗଲା, କିନ୍ତୁ ମୁଁ 12ଟାରୁ ଯାଇକି ବସିବି, କିନ୍ତୁ ଦେଖିବା ଆଜି କଢ଼ ବି ହେଇନଥିବ।
ପ୍ରବଳ ମାତ୍ରାରେ ଲୋକ। ତ ସାଙ୍ଗମାନେ, ବର୍ତ୍ତମାନ ଜଙ୍ଗଲ ଆରମ୍ଭ,
କଣ ହବ ସେ ଏଇଆ
ଏଇଭଳିଆ ରୋଡ
ବାରି ନୁହଁ, ବାରି କଣ ହବ?
ଆରମ୍ଭ ହେଲା। ଆସନ୍ତୁ ଯିବା, ଜଙ୍ଗଲ ପ୍ରବେଶ କରିବା।
ଗୋଟା କରନି ମୋର
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଜଙ୍ଗଲରୁ ଆରମ୍ଭ ହେଲା। ଦେଖନ୍ତୁ ରୋଡ ଦେଖନ୍ତୁ, ଖାଲି ଜଙ୍ଗଲମୟ ଚାରିପଟ, ଚାରିପଟ ଲୋକମୟ ଆଉ ଜଙ୍ଗଲମୟ।
ଖାଲି ଜଙ୍ଗଲ। ଏଇ ପଟେ ଗଲୁନୁ, ହେ ପଟେ କଣ ଗଲୁ ଯେ? ଏଇପଟେ ଗଲୁନୁ, ବାଁ ପଟେ। ହଁ, ସେ ବୁନ୍ଦି ଯୋଡ଼ିଆ ପାଉ, ବୁନ୍ଦି ପାଇନି। ଏଇଆଡ଼େ ଯା ନା, ଗୋଡ଼ ବେଶୀ ପୀଡ଼ା ହବ। ଟିକେ ଆଶ୍ୱସ୍ତି ମିଳୁଛି କି ନାହିଁ?
ଆମେ ସେଇ ମୁଣ୍ଡିଆଟା ପୁରା ଉଠିବୁ ଯୋଉଟା ଦେଖାଯାଉଛି।
ବାପା ଗରମ ହେଲେ ରେ। ଦାରୁ ତ ଦାରୁ। ଦେଖିକିରି ପାଦ ପକା, ଫାଳେ ଫାଳେ ପଳେଇବ।
ବହୁତ ଗୋଟେ ଲୋକ ଉଠଉଛନ୍ତି ବୋଧେ ତଳେ।
ଉଠା।
ଏମିତିଆ ରୋଡ, ମୁଣ୍ଡ ଖରାପ ରୋଡ। ନମଃ ଶିବାୟ, ଓମ୍ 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 ନମଃ ଶିବାୟ। 3 କିଲୋମିଟର ପଛରେ ଆମର ଜଙ୍ଗଲ ଭିତରେ ଖରା ପଡ଼ିଗଲା। ଏଇଠି ଗୋଟେ ଛୋଟିଆ କ୍ୟାମ୍ପଟେ ହେଇଛି। ଏଇଠି କୋଉମାନେ କଣ ରହୁଛନ୍ତି। ଚାଲ ଚାଲ ଚାଲ। ହଁ, ହୁଁ।
ଚପଲ ଗୀତ ସରିଯାଉଛି ଆଉ।
ଏଟା ପରା +2 ଫାଇନାଲ ପରୀକ୍ଷା ଚାଲିଛି।
ହୁଁ ହୁଁ।
ହର ହର ମହାଦେବ। କପିଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
କପିଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
କପିଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ବାବା ମଣି।
ନିଅ ଟାଣି।
ବାବା ମଣି।
ନିଅ ଟାଣି।
ବାବା ମଣି।
ନିଅ ଟାଣି।
କଦଳୀ ଗଛ ନଈ ପଡୁଛି, ବାବାଙ୍କ କଥା ମନେ ପଡୁଛି। ଆଉଲେ।
ରହ ରହ। पार करेगा, पार करेगा, पार करेगा। हर बम, हर बम। ने टाणी, ने टाणी, ने टाणी। पार करेगा, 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 पार करेगा। हर बम, हर बम। ने टाणी, ने टाणी। पार करेगा, पार करेगा, पार करेगा, पार करेगा, पार करेगा, पार करेगा। ने टाणी, ने टाणी, ने टाणी।
ବାବା ଚେକ୍।
କେଜାଣି କଣ ହଉଛି ଗଲାଠୁ।
ଦାଦାକୁ ଫୋନ କରିବା, ସେ ଯୋଉଠି ଥିବେ ସେଇଠି ରହିବେ। ଆଉ
ଏତେବେଳେ ଯୋଉ ଇଟା ସବୁ କାମ ହଉଥିଲା, ଘର କାମ, ସିମେଣ୍ଟ ନୁହେଁ, ଯୋଉ ପଙ୍କକୁ ବାଲିକି ମାଟି ପଡ଼ିକି ଯୋଉ ହଉଥିଲା ସେଇ ଭଳିଆ ହେଇଛି।
ଦେଖି ଯାଅ ତ କୁଆଡେ କୁଆଡେ ଛିଟା ପକଉଛ।
ମତେ କହୁଛ ଭାଇ?
ଏ ରହିଯା, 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 ଏ ରହିଯା।
ହାଉଲେ ହାଉଲେ।
ହଁ, କାଇଦାରେ କାମ କର।
କଣ କରିବା ଆଉ ଭାଇ, ଯାହା ତ ବାସନା ହଉଛି, କଣ କରିବା, ଛାଡ଼। ଗଙ୍ଗା ପାଣି।
ଚକା ସ୍ଲିପ୍ କରିବ। ରହିଯା, ରହିଯା, ରହ।
ଗଙ୍ଗା ପାଣି
ଫୁଟ 5 ଫୁଟ ଗାର
ତୁ ନାଇଁ
କାଇଦା, କାଇଦା, ପାଣି ପଡୁଛି, କାଇଦା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିରାଡ଼ିଆ ଛକ ହେଲୁ। ଏଇଠି ଆଗରେ ଯାଉଛନ୍ତି ଆମ ପିଲା କେତେଟା, ମୁଁ ଯାଉଛି, ଆଉ କେତେ ଜଣ ଭାଇ ପଛରେ ଅଛନ୍ତି। ହଁ ବା, ପଛରେ ଅଛି। ଆଉ ଯାଉଛୁ। ବର୍ତ୍ତମାନ ବିରାଡ଼ିଆ ହେଇଗଲା।
ବିରାଡ଼ିଆ ଆରେ ରହିବୁ କି ନ ରହିବୁ କନଫ୍ୟୁଜ ହଉଛୁ। ପଳେଇବୁ ସାଇ ମନ୍ଦିର ବୋଲି ଭାବୁଛୁ କି କ'ଣ କରିବା ଦେଖିବା, ଆଗକୁ ଗଲାଠୁ ଦେଖିବା। ଆଉ ମୁଁ କହୁଛି ରହିକି କହିଛି। ବର୍ତ୍ତମାନ ଆମେ କପିଳାସ ରୋଡରେ ସାଇ ମନ୍ଦିର ପାଖକୁ ଯାଉଛୁ। ଆପଣମାନେ
8ଟା ଖଣ୍ଡେ ହେଇଯିବ,
8:30 ହେଲାଣି,
ସକାଳ 8:30।
ରାତି 3ରୁ ବାହାରିଲୁଣୁ, ନନଷ୍ଟପ୍ ଚାଲିଛି। 8:30 ହେଲାଣି, ମାନେ 8ଟା ବାଜି ଛଟାକଲି, ମାନେ ଦେଖୁଥିବେ ଅବସ୍ଥା ତ, ଆଉ କ'ଣ କହିବି।
ଖାଲି ଅଳ୍ପ ଟିକେ ରହିଛି।
ଆଉ ଟିକେ ବାଟ ଆସନ୍ତୁ, ଯିବା ଆଜି, କିଛି ଟେନସନ୍ ନାହିଁ, ମାଡ଼ି ଯିବା। ବମ୍ ବମ୍ ଭୋଲେ, ଚେକ୍ ବାବା ଚେକ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସାଇ ମନ୍ଦିର ପାଖରେ ଅଛୁ। ଦେଖନ୍ତୁ, ଏଇଟା ସାଇ ମନ୍ଦିର। ସାଇ ମନ୍ଦିର ପାଖରେ ଟିକେ ରେଷ୍ଟ କରୁଛୁ। ରେଷ୍ଟ କରିକି ଆମେ ଯିବୁ। ଆଉ ରାତିରେ ଦେଖିବା, ଯେତିକି ବାଟ ଦେଖେଇବି, ଦେଖ ଇଏ କରିକି ଦେଖେଇବି ଆପଣମାନଙ୍କୁ। ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ। ମୁଁ କଥା କହିପାରୁନି ଏଇଥିପାଇଁ ଯେ ମୁଁ ଭାର ଧରିଲେ ମୁଁ ବହୁତ ସମୟ କଥାବାର୍ତ୍ତା କରେନି। ଯେତିକି ପାରୁଛି ମୁଁ ସେତିକି କଥାବାର୍ତ୍ତା କରୁଛି। ଆପଣମାନେ ମାଇଣ୍ଡ କରିବେନି, ଭିଡ଼ିଓକୁ ଏନ୍ଜୟ କରନ୍ତୁ ବାସ୍। ଦେଖନ୍ତୁ କେଉଁ ଭଳିଆ ରୋଡ଼। ଆପଣଙ୍କର ଭବିଷ୍ୟତରେ ଯଦି ଆସିବାର ଅଛି, ଦେଖନ୍ତୁ ଏଇଭଳିଆ ରୋଡ଼ରେ ହିଁ ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଶିରିଡ଼ି ସାଇ ମନ୍ଦିରଠି ଥିଲୁ। ଏବେ ବର୍ତ୍ତମାନ ବାହାରିଲୁ କପିଳାସ। ଆଉ 4 କିଲୋମିଟର 5 କିଲୋମିଟର ଅଛି କପିଳାସ ତଳ ଯାଏଁ, ଗେଟ୍ ଯାଏଁ। ସେଠୁ ଆହୁରି 4 5 ଏମିତିଆ 9 କିଲୋମିଟର ଅଛି। ଦେଖିବା ଯିବା, ଆଉ କିଛି ସମୟ ଲାଗିବ। ଆଉ ଭିଡ଼ିଓରେ ଲାଗିକି ଥାଆନ୍ତୁ। କପିଳାସ ଗେଟ୍ ବର୍ତ୍ତମାନ ପହଞ୍ଚିଲୁ, ଆଉ ଅଳ୍ପ ବାଟ। ଏଠି ଦିଶିଲାଣି କପିଳାସ ଗେଟ୍, ଆଉ ଅଳ୍ପ ବାଟ ଯିବା। ସାଙ୍ଗମାନେ, ବର୍ତ୍ତମାନ କପିଳାସ ପାଖରେ ଆସିକି ପହଞ୍ଚିଗଲି। ଏବେ ବର୍ତ୍ତମାନ ଘାଟିରେ ଯିବି, ଯାହା ହେଉଛି ହଉ, ଘାଟିରେ ଯିବି। ଆଉ 3 କିଲୋମିଟର ଖଣ୍ଡେ ରହିଲା, ଘାଟିରେ ଯିବି। ଆଉ ଏଇଟା ବର୍ତ୍ତମାନ ଘାଟି ଆରମ୍ଭ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘାଟି ଚଢ଼ୁଛୁ। ଆଉ ଏଇଟା 1 ନମ୍ବର ଘାଟି ସାରିକି 2 ନମ୍ବର ଚଢ଼ୁଛୁ। ଆଉ ମନ୍ଦିର ଉପରେ ପହଞ୍ଚିବା ଆଉ କିଛି ସମୟ ପରେ। ମନ୍ଦିର ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି। ଏ ବର୍ତ୍ତମାନ ମୋବାଇଲରେ ଚାର୍ଜ ନାହିଁ, ଆଉ ଭିଡ଼ିଓ ଲାଗିକି ଥାଆନ୍ତୁ, ମୁଁ ଦେଖାଉଛି ମନ୍ଦିର ଉପରକୁ ଯାଇକି। ତ ସାଙ୍ଗମାନେ, 4 ନମ୍ବର ଘାଟିରେ ମୁଁ ଆସିକି ପହଞ୍ଚିଲି। ମାନେ କେତେ କଷ୍ଟ ହେଉଛି, ଦିମାଗ ଖରାପ। ଦେଖନ୍ତୁ, ଚନ୍ଦ୍ରଶେଖର ବସିଛନ୍ତି ସେଇ ଉପରେ। ପୁରା କେତେ ବୁଲି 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 ଯିବାକୁ ପଡ଼ିବ। କପିଳାସରେ ଆସିକି ପହଞ୍ଚିଗଲି। ଦର୍ଶନ ସାରି ଏଠି ଆସିକି ଠିଆ ହେଇଛି। ବହୁତ ସଂଖ୍ୟାରେ ଲୋକ କପିଳାସ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଣି ଢାଳିକି ଗଡ଼ିଲୁ। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଆମର ଏଇଟା 7 ନମ୍ବର ବୋଲେରୋ। ଆପଣମାନେ ଆସିଲେ ଏଇଠାରେ କଣ୍ଟାକ୍ଟ କଲେ ବି ଯାଇପାରିବେ। 7 ନମ୍ବର ବୋଲେରୋ, କଣ୍ଟାକ୍ଟ ନମ୍ବର ବି ଏଠାରେ ଉଲଟେଇକି ଦେଖିଦେବେ, ଚେକ୍ କରିଦେବେ।
ଏଇଠି ମୁଣ୍ଡୁ ମୁଣ୍ଡୁ ଯାଉଛି।
ର, ମୁଁ ତାକୁ ଛିଡ଼େଇ ଦିଏ ଟିକେ।
ଗୋଟେ କଠଉଟେ ଧ।
ଏ କର କର।
ଏ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେଣି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ କାମରେ ଲାଗିବ କେଉଁଠି ନା କେଉଁଠି ଟିକେ ଟିକେ କଥା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.